ଦେଖନ୍ତୁ, ଝାଡ଼ା ବାନ୍ତିକୁ ନେଇକି ଛଅ ଗୋଟି ଗ୍ରାମ ଆମର କଣାସ ଅଞ୍ଚଳରେ ପ୍ରଭାବିତ ହେଇଛନ୍ତି। ସେ ବିଷୟକୁ ନେଇକି ଆମେ ଆଜି ଗୋଟେ ବୃହତ ବୈଠକ ପ୍ରଶାସନ ସହିତ, ଡାକ୍ତରଙ୍କ ସହିତ ଆଉ ଗ୍ରାମବାସୀଙ୍କ ସହିତ କରିଛୁ। ସେଥିରେ ବହୁତ ନିଷ୍ପତ୍ତି ମଧ୍ୟ ନିଆହେଇଛି। ମୁଖ୍ୟତଃ ଏ ଗଙ୍ଗୁଆ ପାଣି ଯେଉଁ ଦୟା ନଦୀ ସାଙ୍ଗରେ ମିଶୁଛି, କେମିତି ଆମେ ଗଙ୍ଗୁଆ ପାଣିକୁ ଏବେ ଡାଇଲ୍ୟୁଟ୍ କରିବା, ତାହା ପାଇଁ ଆମେ ମୁଣ୍ଡୁଳିରୁ ପାଣି ଛାଡ଼ିବୁ। ଏବେ ମୁଣ୍ଡୁଳିରୁ ପାଣି ଛାଡ଼ିଲା ପରେ ଘଣ୍ଟେ 2 ଘଣ୍ଟା ପରେ ସେ ପାଣି ଡାଇଲ୍ୟୁଟ୍ ହେବ। ବ୍ଲିଚିଂ ପାଉଡର ଇତ୍ୟାଦି କେମିତି ଦୟା ନଦୀ ସାଙ୍ଗରେ ମିଶା ହେବ, ତା ପାଇଁ ମଧ୍ୟ ଉଦ୍ୟମ କରାହେଇଛି, ଚିନ୍ତନ କରାହେଇଛି, ରୋଡ ମ୍ୟାପ୍ ତିଆରି ହେଇଛି। ତୃତୀୟ, ଜନସାଧାରଣଙ୍କୁ ଆୱେରନେସ୍ ଆଉ ତାଙ୍କୁ କୁହାହେଇଛି ନଈ ପାଣି ନ ପିଇକି ଟ୍ୟାଙ୍କର ଆଉ ଏଇଭଳି ଆପଣ ଦେଖିପାରୁଛନ୍ତି ସିଣ୍ଟେକ୍ସ ଟ୍ୟାଙ୍କ ଇତ୍ୟାଦି ପଠା ହେଇଛି, ଯେଉଁଟାକି ଡେଲାଙ୍ଗ ଆଉ ବ୍ରହ୍ମଗିରି ଅଞ୍ଚଳରୁ ସୋର୍ସ ପାଣି ଆସିଛି, ତାଙ୍କୁ ସେ ପାଣି ଉପଯୋଗ କରିବା ପାଇଁ କୁହାହେଇଛି। ଜନଜାଗରଣରେ ସମସ୍ତଙ୍କ ଘରେ ଲିଫଲେଟ୍ ଦିଆହେଉଛି, ଖାଇବା ପୂର୍ବରୁ ହାତ ଧୋଇବା, ହାଲୋଜେନ୍ ଟ୍ୟାବଲେଟ୍ ଦିଆହେଉଛି, ପାଣିରେ ସେ ଟ୍ୟାବଲେଟ୍ ମିଶେଇକି ସେ ପାଣିକୁ ଶୁଦ୍ଧିକରଣ କରିକି ପିଇବା, ସଂକ୍ରମଣ କେମିତି ବଞ୍ଚିବା, କେମିତି ଟିକେ ବି ଝାଡ଼ା ବାନ୍ତି ହେଲେ ହସ୍ପିଟାଲ ଯିବା। ଚିକିତ୍ସକଙ୍କ ସଂଖ୍ୟା ବଢ଼ା ହେଇଛି, ତତ୍ ସହିତ ଆମ୍ବୁଲାନ୍ସ ଫ୍ୟାସିଲିଟି ମଧ୍ୟ ନଈ ଦିପଟେ କରାହେଇଛି। ଏସବୁ ସୁବିଧା କରାହେଉଛି ଆଉ ଆମେ ବି ଲୋକଙ୍କ ସହିତ ଅଛୁ, ଦେଖୁଛୁ, ତାଙ୍କର ସୁବିଧା ଅସୁବିଧା ବୁଝିକି କାମ ବଢ଼ଉଛୁ।
ଟ୍ୟାଙ୍କର ପହଞ୍ଚୁଛି, ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚୁଛି, ଲୋକଙ୍କର ଆକ୍ରୋଶ।
ନା, କାଲି ତ କମ୍ ଥିଲା ଟ୍ୟାଙ୍କର, ଆଜି ଆହୁରି ବେଶୀ ଆସି ପହଞ୍ଚିଲା। ଆମେ ଯେମିତି ଜାଣିଲୁ, ଆମେ ଆହୁରି ଟ୍ୟାଙ୍କର ପଠେଇଲୁ ଆଉ ଆଜି ବି ଟ୍ୟାଙ୍କର ଆଜି ଲୋକଙ୍କ ପାଖରେ ପହଞ୍ଚିଛି ଆଉ କାଲିକୁ ଏଟା ଆହୁରି ଦ୍ୱିଗୁଣିତ ହେବ। ଆଜି 18ଟା ଟ୍ୟାଙ୍କର ଆସିଛି, କାଲି ବୋଧେ 30ଟା ଖଣ୍ଡେ ଟ୍ୟାଙ୍କର ଆସି ପହଞ୍ଚିବ।
ଦୀର୍ଘ ଦିନ ହେଲା ଟାଙ୍କି ଆମକୁ ପାଇପ୍ ଲାଇନ୍ ହେଇପାରୁନି।
ଦେଖନ୍ତୁ, ଏ ପାଇପଲାଇନ୍ କାମ ଇତ୍ୟାଦି, ଯେଉଁ ବସୁଧା ଯୋଜନା ଇତ୍ୟାଦି, ଏ ତ ବିଗତ 5 ବର୍ଷର କାମ ଥିଲା। ଆମର ସରକାର ତ ନୂଆ ଆସିଛି, କିନ୍ତୁ ଏଥିରେ ଏବେ ରାଜନୀତି କରିବାର ସମୟ ନାହିଁ। ଏବେ ଆମେ ଯେଉଁ ଆକ୍ୟୁଟ୍ ପ୍ରୋବ୍ଲେମ୍ ହେଇଛି ତାକୁ ଆମେ ସଲ୍ଭ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ବିଷୟ ବି ଆମେ ସଲ୍ଭ କରିବା।